ଓଲିଉଡ଼ର ଜବରଦସ୍ତ ଅଭିନେତା ଅଶ୍ୱିନ ବ୍ରହ୍ମାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଅଶ୍ୱିନ। ତାହେଲେ ଅଶ୍ୱିନ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ଗତ ଦିନମାନଙ୍କରେ ତାରାତାରିଣୀ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଥିଲା। ତ ସିରିଏଲଟି ସରିବା ପରେ ଏବେ ପ୍ରାୟ 3 ବର୍ଷ ହେବ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ନିଜର 20 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ଆଲବମ୍, ବହୁତ ସାରା ସିନେମା, ବହୁତ ସାରା ସିରିଏଲ ଓ ବହୁତ ସାରା ୱେବ୍ ସିରିଜ୍ରେ ଅଭିନୟ କରିସାରିଛନ୍ତି। ତାହେଲେ ସେ ଯାତ୍ରା ପାର୍ଟିରେ ବି ମଧ୍ୟ ଅଭିନୟ କରିଛନ୍ତି। ତ ଅଶ୍ୱିନଙ୍କ ପରିବାର ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କ ପରିବାରରେ ତାଙ୍କର ଗୋଟେ ଝିଅ ଓ ତାଙ୍କ ସ୍ତ୍ରୀ ରହିଛନ୍ତି। ତ ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ଜିତିପାରିଛନ୍ତି। ଅଶ୍ୱିନ 2001 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି। ସେ ପ୍ରଥମେ ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। ଆଉ ଏହାପରେ ଓଡ଼ିଆ ସିନେମା, ଓଡ଼ିଆ ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ତାହେଲେ ଅଶ୍ୱିନ ଗତ ଦିନମାନଙ୍କରେ ତାରାତାରିଣୀ ସିରିଏଲରେ ରୂପମ କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସିରିଏଲର ଟିଆରପି ବହୁତ ଅଧିକ ବଢ଼ିଥିଲା। କିନ୍ତୁ ସିରିଏଲଟି ସରିଯିବା ପରଠାରୁ ଅଶ୍ୱିନ ଏହି ସିରିଏଲ ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ନଜର ଆସିନାହାନ୍ତି। ଏବେ ସେ ଯାତ୍ରା ପାର୍ଟିରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଯାତ୍ରା ପାର୍ଟିରେ ଅଭିନୟ କରିବା ପାଇଁ ଗୋଟେ ରାତି ପାଇଁ ସେ ପ୍ରାୟ 1 ଲକ୍ଷ ଟଙ୍କା ନେଇଥାନ୍ତି। ତା ଛଡ଼ା ସେ ବହୁତ ସାରା ଷ୍ଟେଜ୍ ଶୋ ଓ ବହୁତ ସାରା ଇଭେଣ୍ଟ ବି ମଧ୍ୟ କରିଥାନ୍ତି। ଆଉ ସେ ବହୁତ ସାରା ଆଡ଼ର ବ୍ରାଣ୍ଡ ଆମ୍ବାସେଡ଼ର ବି ମଧ୍ୟ ରହିଛନ୍ତି। ତାହେଲେ ଅଭିନୟ ଛଡ଼ା ତାଙ୍କର ଗୋଟିଏ ବହୁତ ବଡ଼ ହୋଟେଲ ବି ରହିଛି, ଯାହାକୁ କି ସେ ତାଙ୍କର ଫ୍ରି ସମୟରେ ଚଳାଇଥାନ୍ତି। ତାହେଲେ ତାଙ୍କର ମାତ୍ର ଗୋଟିଏ ଝିଅ ଅଛନ୍ତି ଆଉ ପରିବାରରେ ତାଙ୍କ ସ୍ତ୍ରୀ ଓ ଝିଅ ରୁହନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଶ୍ୱିନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।